କରୋନା କବଳରୁ ମୁକ୍ତି ପାଇଁ ଲଢୁଛି ସାରା ବିଶ୍ୱ, ତା ସହିତ ଲଢୁଛନ୍ତି ଅନେକ କରୋନା ଯୋଦ୍ଧା। ବିଭିନ୍ନ ସହର ଏବଂ ଗ୍ରାମାଞ୍ଚଳରେ ସଂଗ୍ରାମର ସାଥୀ ପାଲଟିଛନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନ। ରାଉରକେଲାରେ ଏକ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ଖାଦ୍ୟ। ଏଥିସହିତ ବସ୍ତି ବସ୍ତି ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି, ତା ସହିତ ସାନିଟାଇଜ୍ ମଧ୍ୟ କରାଯାଉଛି।
କାହା ହାତରେ ଫିନାଇଲ ବୋତଲ ତ ଆଉ କାହା ହାତରେ ସାନିଟାଇଜର, ପୁଣି ଆଉ କିଏ ଧରିଛି ସାବୁନ, ଡାଲି, ଚାଉଳ, ଆଳୁ, ତେଲ। କରୋନା ବିରୋଧରେ ଲଢ଼େଇ କରୁଥିବା ଏହି ଯୋଦ୍ଧାମାନେ ଏକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ରାଉରକେଲା ସହରରେ ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ହୋଇଛି ସାମାଜିକ ଅନୁଷ୍ଠାନ ଲିଡ୍ ରାଉରକେଲା। ଏହି ବିପତ୍ତି କାଳରେ ସେମାନେ ଲୋକଙ୍କ ଲାଗି ଭିଡ଼ିଛନ୍ତି ଅଣ୍ଟା। କରୋନା ଜନିତ ଲକଡାଉନ ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଲୋକଙ୍କ ଲାଗି ସେମାନେ ବଢ଼ାଇଛନ୍ତି ସହାୟତାର ହାତ। ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହ ଲୋକଙ୍କୁ କରୁଛନ୍ତି ସଚେତନ।
ତିନିଟା ସ୍ଲମ୍କୁ ଆମେ ନେଇଥିଲୁ, ଆଡପ୍ଟ କରିଥିଲୁ କୋଇଲନଗର ଏରିଆରେ। ସେଠି ଆମେ ସାନିଟାଇଜେସନ୍ କାମ କରିଥିଲୁ, ବ୍ଲିଚିଂ ପକେଇଲୁ ଏରିଆରେ। ପର୍ ଘରକୁ 300 ଏମ୍ଏଲ୍ର ଫିନାଇଲ୍ ଆଉ ସାବୁନ ପ୍ଲସ୍ ମାସ୍କ ଦେଲା ପରେ ତାଙ୍କୁ ବି ଆୱାର କଲୁ କେମିତି ରହିବେ, ମାନେ ଏ ପିରିୟଡ଼ରେ କେମିତି ନିଜେ ସଚେତନ ରହିବେ, କେମିତି ଘରୁ ବାହାରିବେନି।
ଇଚ୍ଛା ହେଲା କିଛି ଏସବୁ କରିବା ପାଇଁ। ପ୍ରାକ୍ଟିକାଲି ଡୋର୍ ଷ୍ଟେପ୍କୁ ମ୍ୟୁନିସିପାଲିଟି ଆମ ଡୋର୍ ଷ୍ଟେପ୍କୁ ଯାଇ ହେଲା ପର୍ସନାଲ୍ ହାଇଜିନ୍ ତାଙ୍କର କେମିତି ହେବ ତାକୁ ବତାଉଛି ବି, ଆଉ ତା ସାଙ୍ଗରେ ତାକୁ କୌଣସି କିଛି ମେଟେରିଆଲ୍ସ, ସାନିଟାଇଜର୍ସ, କିଛି ସାବୁନ, ଫିନାଇଲ୍ ତା ଏରିଆକୁ ଦେଇ ତାକୁ ଆୱାରନେସ୍ ବି କରୁଛି।
ରାଉରକେଲାର ବିଭିନ୍ନ ଅଞ୍ଚଳରେ ବାସ କରନ୍ତି ଖଟିକିଆ ଓ ଦିନ ମଜୁରିଆ। କାମଦାମ ବନ୍ଦ ଯୋଗୁଁ ସେମାନଙ୍କର ବନ୍ଦ ହୋଇଯାଇଛି ଜୀବିକା। ସେପଟେ ସେମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏକାଠି ହୋଇଛନ୍ତି ସ୍ୱେଚ୍ଛାସେବୀ। ଏହାସହ ସହରର ପରିମଳ ଲାଗି ସଫା କରୁଛନ୍ତି ନାଳ ନର୍ଦ୍ଦମା।
କାମ ତ କରିବା କଥା, ଯାହା କଲେ ସେବା କରିବା କଥା। ଘରେ ରହିଲେ ବି ବୋରିଂ ହେବ, ଏମିତି ତାଠୁ ସେବା କରିକି ଇଏ ହବ ଯାହା ବି।
କୋଉ କୋଉ ଜାଗା ସବୁ ସଫା କଲ?
ଦେଉଗାଁରେ ହିଁ ଆମେ କରୁଛୁ।
କଣ କଣ ସଫା କରୁଛ?
ଆମେ ସାନିଟାଇଜିଂ ବୁଝାଉଛୁ ଲୋକମାନଙ୍କୁ, କେମିତି ସଫାସୁତୁରା ହେଇକି ରହିବ, ହାତ ଧୋଇକି ରହିବ, ସବୁବେଳେ ଡ୍ରେସ୍କୁ ସଫା କରିକି ପିନ୍ଧିକି ରହିବ।
ଯେଉଁଠି ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ, ସେଠି ପହଞ୍ଚିଛନ୍ତି ଲିଡ୍ ରାଉରକେଲାର ସଦସ୍ୟ। ସ୍ୱେଚ୍ଛାସେବୀଙ୍କ ଏଭଳି କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।